କୁଆଡ଼େ ସଖୀ, ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ କିଛି ବି ଦଉନାହାନ୍ତି ଯେ।
ଆଲେ ଏଇ ଯେ ମା।
ହଁ।
ହେଲେ ତମ ଭାଇ ଗଲେ କୁଆଡ଼େ ଯେ?
ମୁଁ ତ ସେଇ କଥା ତୁମକୁ ପଚାରିଥିଲି ସାଙ୍ଗ।
ସତରେ?
ହଁ।
ଏଇ ଯେ ମା।
ହଁ।
ଆମେ ବି ଦେଖିନୁ ମ ତମ ଭାଇକୁ।
ସତରେ ଦେଖିନ?
ଜମାରୁ ଦେଖିନୁ।
ଏ ଚାଲ, ମୋ ଭାଇକୁ ଖୋଜି ଆଣିବାଲେ ସାଙ୍ଗ।
ହଁ। ଠିକ ଅଛି ତାହେଲେ।
ଏ ସାଙ୍ଗ, ଚାଲ ମୋ ଭାଇଙ୍କୁ ଖୋଜିବା ପାଇଁ ଯିବା।
ଚାଲ ମା। ହଁ।
ଏ ସାଙ୍ଗ।
ଜିମା।
କାହିଁକି ଏମିତି ହଉଛି ଯେ? ଦେଖ ଯେ ଦେଖ, ଏଇ କୁସୁମ କାନନଟା କେତେ ସୁନ୍ଦର ଦେଖାଯାଉଛି ମୋ।
ହଁ ଲୋ।
ଯିମା।
ରଙ୍ଗ ବେରଙ୍ଗ ଫୁଲ ଫୁଟି ଏଇ ଫୁଲ ଉଦ୍ୟାନଟା ଚତୁଃପାର୍ଶ୍ୱଟା ବାସ୍ନାଟା ମହକେଇ ଦଉଛି ଲୋ ସାଙ୍ଗ।
ମହକେଇ ଦଉଛି ଲୋ ଜେମା।
ଏ ସଖୀ ଦେଖ, ସଖୀ ଦେଖ ଉଦ୍ୟାନ ଶୋଭା ଦେଖ, ଦେଖ ଉଦ୍ୟାନ ଶୋଭା।
ହଁ।
ହେଇଯାଉଛି। ଚାଲ ଲୋ, ଚାଲ ଚାଲ, ମୋ ଭାଇକୁ ଖୋଜିବା ପାଇଁ ଯିବା। ଭାଇ।
ଭଉଣୀ।
ଏ ଭାଇ।
ହଁ ଭଉଣୀ।
ପ୍ରଥମେ ଘେନା କର ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ହଉ, ଠିକ ଅଛି ଲୋ।
ଏ ଭାଇ।
ହଁ ଭଉଣୀ।
ତୁମକୁ କଣ ମନେ ନାହିଁ ଆଜି କୋଉ ଦିନ?
ଆଜି କୋଉ ଦିନ? କାଇଁ, ମୋର ତ ମନେ ନାହିଁ ତାଳ।
ହେ ମା, ସତରେ କଣ ତୁମକୁ ମନେ ନାହିଁ?
ଏ ଭଉଣୀ, ମୁଁ ସତ କହୁଛି, ଆଜି କୋଉ ଦିନଟି ମୁଁ ମଧ୍ୟ ଜାଣିନି।
ମୁଁ ମନେ ପକେଇଦେବି ନା।
କୁହ ଭଉଣୀ।
ଏ ଭାଇ।
ହଁ।
ଆଜି ପରା ହେଉଛି ପବିତ୍ର ରକ୍ଷୀ ବନ୍ଧନ ଦିନ।
କଣ, ପବିତ୍ର ରକ୍ଷୀ ବନ୍ଧନ?
ହଁ, ଆଉ ଆଜି ପରିକା ଦିନରେ ତମେ ଏତେ ବିଳମ୍ବ କର କାହିଁକି? ମୁଁ ତୁମକୁ ଖୋଜି ଖୋଜି କେତେ ଯେ ଅସ୍ତବ୍ୟସ୍ତ ହେଇଯାଉଛି।
ଏ ଭଉଣୀ, ମୁଁ ଆସିକି କେତେବେଳେ ତୁ ତତେ ଅପେକ୍ଷା କରିଛି, ତୁ ଲେଟ୍ରେ ଆସିଛୁ ହେଲା।
ଏ ଭାଇ।
ହଁ ଭଉଣୀ।
ଆଜିକା ଦିନରେ ସମସ୍ତେ ଭଉଣୀମାନେ ତାଙ୍କ ଭାଇଙ୍କ ହାତରେ ରାକ୍ଷୀଟା ବାନ୍ଧି ସାରିଲେଣି, ଆଉ ମୁଁ ବାକି ରହିଯାଇଛି କେବଳ ତୁମରି ପାଇଁ। ତୁମେ ବି ଏତେ ବିଳମ୍ବ କରିଦେଲ କାହିଁକି?
ହେଲେ ଭଉଣୀ, ଯାହା ତ ହେଇଯାଇଛି ହେଇଯାଇ, ସମୟ ତ ଅନେକ ହେଇଗଲାଣି, କିନ୍ତୁ ଆଉ ମୁଁ ଧୈର୍ଯ୍ୟ ଧରିପାରୁନି। ଶୀଘ୍ର ମୋ ହସ୍ତରେ ରାକ୍ଷୀଟା ବାନ୍ଧିଦେଲ।
ହଁ ଭାଇ, ହଁ, ମୁଁ ନିଶ୍ଚୟ ତୁମକୁ ରାକ୍ଷୀଟା ବାନ୍ଧିଦେବି। ଆସ ଭାଇ, ମୁଁ ନିଶ୍ଚୟ ରାକ୍ଷୀ ବାନ୍ଧିଦେବି।
ଠିକ ଅଛି ଭଉଣୀ। ଆରେ ଭଉଣୀ।
ହଁ ଭାଇ।
ରାକ୍ଷୀ ତ ବାନ୍ଧି ସାରିଛୁ, କିନ୍ତୁ ମୋଠୁ ପାଉଣା ନେବୁ କି ନେଲ?
ଓ, ପାଉଣା?
ହଁ।
ଏ ଭାଇ।
କଣ ହେଲା ଭଉଣୀ?
ତୁମେ ତ ହେଉଛ ମୋ ସବୁ କିଛି। ଏ ଭାଇ।
ହଁ ଭଉଣୀ।
ପିଲାଟି ଦିନରୁ ମା ବାପାର ସ୍ନେହ, ମମତା, ଗେଲ, ଆଦର ସବୁ ଦେଇକି ମତେ ବଢ଼େଇ ଅଛ। ଆଉ ଏଥିରେ ମୋ ପାଉଣାର କିଛି ବି ଦରକାର ନାହିଁ ଭାଇ, ତୁମେ ହେଉଛ ମୋର ସବୁ କିଛି।
ହଁ ଭଉଣୀ। ତୁ ସତ କହୁଛୁ ନା?
ହଁ ଭାଇ।
ହେଲେ ଭଉଣୀ, ତୁ ଜମାରୁ ପାଉଣା ନେବୁନି?
ନାଇଁ ଭାଇ ନାଇଁ, ତୁମେ ମୋ ପାଖରେ ଥିଲେ ମତେ ଏଠୁ ବଡ଼ ଆଉ କିଛି ବି ପାଉଣା ଦରକାର ନାହିଁ ଭାଇ। ତୁମେ ହିଁ ସବୁ ମୋ, ତୁମେ ହିଁ ମୋର ସବୁ କିଛି। ଏ ଭାଇ।
ହଁ ଭଉଣୀ।
ହେଲେ ଗୋଟିଏ କଥା ମୁଁ କହିବି ବୋଲି ମୋ ମନରେ ଭାବି ଅଛି।
ଏ ଭଉଣୀ।
ହଁ।
ଆରେ, ମୁଁ ଚାହୁଁଛି ଏ ଦୁନିଆର ସମସ୍ତ ଭାଇମାନଙ୍କୁ ତୋ ପରି ଭଉଣୀ ଜଣେ ଗୋଟାଏ ଗୋଟାଏ ନିଶ୍ଚୟ ମିଳିଯାଉ, କାହିଁକି ନା ତୋ ପରି ଭଉଣୀ ପାଖରେ ଥିଲେ ସେ ଭାଇର ବା ଖିଲଡ଼ା। ଆରେ ଭଉଣୀ, ତୋ ପାଇଁ ତତେ କିଛି କହିବାକୁ ଚାହୁଁଛି ମୁଁ।
ସତରେ ଭାଇ?
ହଁ ଭଉଣୀ।
ତାହେଲେ କହିଦିଅ ନା।
ଏ ଭଉଣୀ। ଆରେ ଭଉଣୀ।
ଭାଇ।
ଭଉଣୀ ନା ଭଉଣୀ, ମୋ ସୁନା ଭଉଣୀ, ତମର କଥା ପାରେ ନା ମୁଁ ଜାଣି, ଯାହା ଇଚ୍ଛା ମାଗିବୁ ତୁ ଦେବି ମୁଁ ଆଣି।
ଏ ଭଉଣୀ।
ଭାଇ।
ତୁମ ଜୀବନ ଆଲୋ ତୁମ ସପନ, ଏମିତି ଥାଉ ଆମ ପବିତ୍ର ବନ୍ଧନ। ତୁମ ଜୀବନ ତୁମ ସପନ, ଏମିତି ଥାଉ ଆମ ପବିତ୍ର ବନ୍ଧନ। ଯାହା ତୁ ମାଗିବୁ ମତେ ଖୋଜି ଆଣିଦେବି ତତେ, ଅଭିମାନ ତୁ କରି ଯା ନାହିଁ ଭଉଣୀ। ଯାହା ତୁ ମାଗିବୁ ମୁଁ ତାରା, ଯାହା ତୁ ମାଗିବୁ କଥାରେ ତୁମର ଅଭୟ କହି ଯାଏ ଲାଗିନା ପାଣି। ହୋ ମୋ ଗେହ୍ଲା ଭଉଣୀ, ହୋ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ। ଏ ଭଉଣୀ।
ହଁ ଭାଇ।
କ'ଣ କହୁଥିଲୁ?
ମୁଁ କ'ଣ କହୁଥିଲି?
ଆଲି।
ଦେଖ, ଆଜି ମୁଁ ଗୋଟିଏ କଥା କହିବି, କିନ୍ତୁ ମୋ କଥାକୁ କେବେ ହେଲେ ବି ଅବମାନନା କରିବନି।
ଆରେ ଭଉଣୀ, ଏପର୍ଯ୍ୟନ୍ତ ତୋ କଥାରେ କ'ଣ ମୁଁ ଅଭିମାନିତ କରିଛି କିଲୋ?
ହଁ ଭାଇ, ସେଇଟା ତ କେବେ ବି କରିନାହ।
ଏ ଭଉଣୀ।
ଆଜି ମତେ ବହୁତ ଇଚ୍ଛା ହେଉଛି ଯେ ସେଇ ଚନ୍ଦନ ବନକୁ ବୁଲି ଯିବି।
ନା ଭଉଣୀ ନା।
ଆଉ ସ୍ଥଳ ପଦ୍ମ ସଂଗ୍ରହ କରିବି ଆଉ ମା ମଙ୍ଗଳାକୁ ପୂଜା ଆରାଧନା କରିବି।
ହେଲେ ଭଉଣୀ, ସେ ଅରଣ୍ୟ ମଧ୍ୟରେ ଅନେକ ହିଂସ୍ର ଜନ୍ତୁମାନେ ଅଛନ୍ତି, ତୁ ଯାବି କେମିତି କହିଲୁ?
ଏ ଭାଇ।
ହଁ ଭଉଣୀ।
ମୁଁ ବହୁତ ସତର୍କତା ଅବଲମ୍ବନ କରିଯିବି, ସାଙ୍ଗସାଥି ସାଥିରେ ଧରିଯିବି, ମୋର କିଛି ବି ହବନି।
କିଛି ହବନି ତ?
ନାଇଁ ଭାଇ।
ତୁ ସତ କହୁଛୁ ନା?
ମୁଁ ସତ କହୁଛି।
ହେଲେ ଭଉଣୀ, ଯିବୁ ତ?
ହଁ।
ସତ କଥା, କିନ୍ତୁ ଶୀଘ୍ର ଟିକେ ଫେରି ଆସିବୁ ଲୋ।
ଠିକ ଅଛି ଭାଇ।
ଆଲି।
ହଁ।
ତୁ ତ ଜାଣିଛୁ ଏମିତିରେ ମଧ୍ୟ ମୁଁ ତତେ ଟିକେ ନ ଦେଖିଲେ ବହୁତ ଆକୁଳତା ହୋଇଯାଏ।
ହଁ ଭାଇ।
ହେଲେ ଭଉଣୀ, ତୁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବୁ ନା?
ହଁ। ଠିକ ଅଛି ଭାଇ, ଏଥର ମୁଁ ଯାଉଛି।
ଠିକ ଅଛି ଭଉଣୀ,